ଶୁଝି ପାରିଲେ ନାହିଁ ଋଣ, ନିଲାମ ହେବ ସନିଙ୍କ ଘର। ନିକଟରେ ରିଲିଜ୍ ହୋଇଥିବା ସନି ଦେଓଲଙ୍କ ଅଭିନୀତ ଗଦର 2 300 କୋଟି ଟଙ୍କାର ରୋଜଗାର କରିସାରିଲାଣି। ରିଲିଜ୍ ହେବା ଦିନଠାରୁ ସିନେମାଟି ଚର୍ଚ୍ଚାରେ ରହିଛି। ଗଦର 2କୁ ମିଳିଥିବା ସଫଳତା ପରେ ସନି ଦେଓଲଙ୍କ ଚାହିଦା ବି ଢେର ଅଧିକ ବଢ଼ିଯାଇଛି। ଏହି ସିନେମା ବଲିଉଡର ସମସ୍ତ ସିନେମାର ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି। ତେବେ ରିଲ୍ ଲାଇଫ୍ରେ ସନି ସଫଳତା ଶୀର୍ଷରେ ପହଞ୍ଚିଥିବା ବେଳେ ରିଅଲ୍ ଲାଇଫ୍ ସେ ଏକ ବଡ଼ ଅସୁବିଧାରେ ଛନ୍ଦି ହୋଇଯାଇଛନ୍ତି। ଖବର ମିଳିଛି କି ମୁମ୍ବାଇରେ ଥିବା ସନିଙ୍କ ଘର ନିଲାମ ହୋଇଯିବ। କାରଣ ସନି ବ୍ୟାଙ୍କରୁ ମୋଟା ଅଙ୍କର ଋଣ ନେଇଥିଲେ, ଯାହାର ମୂଲ୍ୟ 56 କୋଟି ଟଙ୍କା ପାଖାପାଖି ହେବ ବୋଲି କୁହାଯାଉଛି। ତେବେ ଏହି ଋଣକୁ ଶୁଝିବା ପାଇଁ ଏକ ତାରିଖ ଧାର୍ଯ୍ୟ ହୋଇଥିଲା। ଏହି ଧାର୍ଯ୍ୟ ତାରିଖ ମଧ୍ୟରେ ସନି ଋଣ ଶୁଝି ପାରିଲେ ନାହିଁ। ତେଣୁ ଉକ୍ତ ଋଣର ଭରଣ ପାଇଁ ବ୍ୟାଙ୍କ ଅଫ୍ ବରୋଦା ସନିଙ୍କ ମୁମ୍ବାଇରେ ଥିବା ଏକ ଘରକୁ ନିଲାମ କରିବାକୁ ବିଜ୍ଞପ୍ତି ଜାରି କରିଛି। ଏହି ବିଜ୍ଞପ୍ତିରେ ବ୍ୟାଙ୍କ ଅଫ୍ ବରୋଦା ଉଲ୍ଲେଖ କରିଛି କି ସନିଙ୍କ ସନିଭିଲା ଘର ନିଲାମ ହେବ। ଏହି ନିଲାମ ତାରିଖ ସେପ୍ଟେମ୍ବର 25 ଧାର୍ଯ୍ୟ କରାଯାଇଛି। ନିଲାମ ପାଇଁ ସମ୍ପତ୍ତିର ରିଜର୍ଭ ପ୍ରାଇସ୍ 51 କୋଟି 43 ଲକ୍ଷ ଟଙ୍କା ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।